ସଂସାରର ସମସ୍ତ ପ୍ରାଣୀ ଏକ ଏକ ଭଗବାନ। ସଂସାରର ସମସ୍ତ ପ୍ରାଣୀ ଏକ ଏକ ଭଗବାନ ସଦୃଶ୍ୟ ନା। ଜୀବାତ୍ମାର ଶରୀର ଭିତରେ ଯେଉଁ ଆତ୍ମା ରହିଛି, ତା ଭଗବାନଙ୍କର ଅଂଶ ଏବଂ ସେଇ ଅଂଶ ହେଉଛି ଆତ୍ମା। ଆତ୍ମା ହେଉଛନ୍ତି ପରମାତ୍ମା। ତେଣୁ ଭଗବାନଙ୍କୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଭଗବାନ ଆପଣଙ୍କର ଅତି ନିକଟରେ ଏବଂ ସ୍ଥୂଳ ଦୃଷ୍ଟିରେ ଦେଖିଲେ ନା ଭଗବାନ ବହୁତ ଦୂରରେ। ଆଉ ଭଗବାନ